Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଯୋଗ୍ୟବର। ଚନ୍ଦନ ଦେଶର ରାଜା ବିକ୍ରମ ବର୍ମାଙ୍କର ଗୋଟିଏ ବୋଲି ସନ୍ତାନ ଝିଅ ରାଜକୁମାରୀ ଶ୍ରୀଲେଖା। ରୂପ ଗୁଣରେ ସେ ଥିଲେ ଅନୁପମା। ଝିଅ କଥା ଭାବି ରାଜାଙ୍କ ମନ ଖୁସି ହୋଇଯାଏ ଓ ଗର୍ବରେ ଫୁଲି ଉଠେ। ଝିଅଟି କ୍ରମେ ବଡ଼ ହେବାକୁ ଲାଗିଲା। ରାଜାଙ୍କ ମନ ଏଣିକି ଝିଅର ବିବାହ ବିଷୟ ଚିନ୍ତା କରି ଭାରାକ୍ରାନ୍ତ ହେଲା। କିଏ ତାହାର ଯୋଗ୍ୟବର ହେବ, ଯିଏ ରୂପଗୁଣରେ ସୁନ୍ଦର ହୋଇଥିବ, ବୁଦ୍ଧି ବିବେକରେ ତୀକ୍ଷ୍ଣ ହୋଇଥିବ, ପୁଣି ତାଙ୍କ ଅନ୍ତେ ରାଜ୍ୟଭାର ମଧ୍ୟ ଚଳାଇ ନେଇପାରିବ। ଥରେ ବିକ୍ରମ ବର୍ମାଙ୍କ ଦରବାରକୁ ଜଣେ ପଣ୍ଡିତ ଆସିଲେ। ସେ ନିଜର ପରିଚୟ ଦେଇ କହିଲେ, ରାଜନ୍, ମୋର ନାମ କେଶବ ଭଟ୍ଟ। ମୁଁ କାଶୀ, ତକ୍ଷଶିଳା ଆଦି ସମସ୍ତ ବିଦ୍ୟାପୀଠର ପଣ୍ଡିତମାନଙ୍କୁ ହରାଇ ଦିଗ୍ବିଜୟ କରି ବୁଲୁଛି। ବୁଲି ବୁଲି ଏଠାରେ ଆସି ପହଞ୍ଚିଛି। ମୋର ସର୍ତ୍ତ ଯେ ଆପଣଙ୍କ ଦରବାରରେ ଉପସ୍ଥିତ ଥିବା ପଣ୍ଡିତମାନେ ମୋର ତିନିଟି ପ୍ରଶ୍ନର ଉତ୍ତର ଦେବେ। ଯଦି ଉତ୍ତର ଦେଇପାରିବେ, ତେବେ ମୁଁ ତାଙ୍କ ପାଖରେ ମୁଣ୍ଡ ନୁଆଁଇ ପ୍ରଣାମ କରିବି ଓ ସମସ୍ତ ଉପାଧିକୁ ତାଙ୍କୁ ଦେଇ ଦେଇ ଏଠାରୁ ଚାଲିଯିବି। କିନ୍ତୁ ସେମାନେ ହାରିଲେ ମୋତେ ପାଲିଙ୍କିରେ ବସାଇ ପାଲିଙ୍କି ବୋହି ବୋହି ସେମାନେ ଚାଲିବେ। ଏ ସର୍ତ୍ତରେ ଯଦି ଆପଣ ରାଜି, ତେବେ ମୁଁ ମୋର ପ୍ରଶ୍ନଗୁଡ଼ିକ ପଚାରିବି। କେଶବ ଭଟ୍ଟଙ୍କ ସର୍ତ୍ତ ବିଦ୍ୱାନମାନଙ୍କ ପାଇଁ ଥିଲା ବହୁତ ବଡ଼। ରାଜାଙ୍କୁ ମଧ୍ୟ ଭଲ ଲାଗିଲା ନାହିଁ। ବିଦ୍ୱାନମାନେ ଚୁପ୍ ରହିଲେ। ଶେଷକୁ ରାଜା କହିଲେ, ତୁମେ ପ୍ରଶ୍ନଗୁଡ଼ିକ ଆଜି ଏଠାରେ କହିଦିଅ, ସେମାନେ 3 ଦିନ ସମୟ ନେଇ ଉତ୍ତର ଦେବେ। ଏକଥା ଶୁଣି କେଶବ ଭଟ୍ଟ ନିଜ ପ୍ରଶ୍ନଗୁଡ଼ିକ କହିଲେ। ପ୍ରଥମ ପ୍ରଶ୍ନ ହେଉଛି, ଏମିତି କିଛି ସତ୍ୟ କଥା କହିବ ଯାହାକୁ ଅସ୍ୱୀକାର କରିହେବ ନାହିଁ, ଅଥଚ ଏହା ଏକବାରେ କଞ୍ଚା ମିଛ। ଦ୍ୱିତୀୟ ପ୍ରଶ୍ନ ହେଲା, ଯାହାକୁ ଶୁଣି ହେଉନାହିଁ ତାହା କି ପ୍ରକାରର ଶବ୍ଦ? ଯାହା ଦେଖାଯାଉନାହିଁ ତାହା କି ପ୍ରକାରର ଦୃଶ୍ୟ? ତୃତୀୟ ପ୍ରଶ୍ନ, ଏପରି କୌଣସି କଥା ଅଛି ଯାହା କାଙ୍ଗାଳଠାରୁ ସମ୍ରାଟ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଅଧୀନରେ ରଖିପାରେ? କେଶବ ଭଟ୍ଟଙ୍କ ପ୍ରଶ୍ନ ଶୁଣି ସଭା ପଣ୍ଡିତମାନଙ୍କର ମୁହଁ ଫିକା ପଡ଼ିଗଲା। ସେମାନଙ୍କ ମୁହଁ ଦେଖି କେଶବ ଭଟ୍ଟ ଭାବିଲେ ଯେ ଯାହା ହେଉ, ଏଠାରେ ମଧ୍ୟ ମୋ ଭାଗ୍ୟରେ ବିଜୟ ଲାଭ ଯୋଗ ଅଛି। ତାପରେ ପଣ୍ଡିତମାନଙ୍କୁ ଭାବିବାକୁ ଦେଇ ସେ ସେହି ସଭା ଛାଡ଼ି ଚାଲିଗଲେ। ବିକ୍ରମ ବର୍ମାଙ୍କ ପଣ୍ଡିତମାନେ କେଶବ ଭଟ୍ଟଙ୍କ ପ୍ରଶ୍ନର ଉତ୍ତର ବହୁତ ଖୋଜିଲେ। କିଏ ବା କୌଣସି ଉତ୍ତର ନେଇ ରାଜାଙ୍କୁ କହେ, କିନ୍ତୁ ରାଜା ଜାଣନ୍ତି ସେସବୁ ଠିକ୍ ଉତ୍ତର ନୁହେଁ। ଶେଷକୁ ରାଜା କହିଲେ, କେଶବ ଭଟ୍ଟ ଅହଙ୍କାରୀ ହେଲେ ମଧ୍ୟ ତାଙ୍କ ବୁଦ୍ଧିକୁ ପ୍ରଶଂସା କରିବା ଉଚିତ। ଯାହା ହେଉ, ଆପଣମାନେ ପ୍ରଚେଷ୍ଟା କରନ୍ତୁ, ହୁଏତ ଉତ୍ତର ଶୀଘ୍ର ମିଳିଯାଇପାରେ। ତାପରେ ସେ ରାଜଦରବାର ଛାଡ଼ି ଅନ୍ତଃପୁରକୁ ଗଲେ ନିଜ ଝିଅ ସହିତ ଏ ବିଷୟରେ କିଛି କଥାବାର୍ତ୍ତା ହେବା ପାଇଁ। ଅସମୟରେ ବାବାଙ୍କୁ ଅନ୍ତଃପୁରରେ ଦେଖି ଶ୍ରୀଲେଖା ଆଶ୍ଚର୍ଯ୍ୟ ହେଲେ। ରାଜା ଗମ୍ଭୀର ଥିଲେ। ଶ୍ରୀଲେଖା କାରଣ ପଚାରିବାରୁ ରାଜା ସବୁ କଥା ବୁଝାଇ କହିଲେ। ତାପରେ କହିଲେ, ଝିଅ, ପଣ୍ଡିତଙ୍କର ପରାଜୟର ଭୟ ରହିଛି। ଯେଉଁମାନେ ଅହଙ୍କାରୀ ସେମାନଙ୍କର ପରାଜୟ ଅର୍ଥ ଏକ ପ୍ରକାର ମୃତ୍ୟୁ। ଏ ବିଷୟରେ ତୋ ଉପରେ ମୋର ଭରସା ଅଛି। ଶ୍ରୀଲେଖା କିଛି ସମୟ ପାଇଁ ଭାବିଲେ ଓ ପରେ କହିଲେ, ବାବା, ମୋ ମନ ଭିତରେ ମଧ୍ୟ କୌଣସି ଉତ୍ତର ଏବେ ଆସୁନାହିଁ। ରାଜା ହତାଶ ହୋଇ କହିଲେ, ତେବେ କ'ଣ ହେବ? ରାଜାଙ୍କ ହତାଶ ଭାବ ଦେଖି ଶ୍ରୀଲେଖା ଅଳ୍ପ ହସି କହିଲେ, ବାବା, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ଶୁଣିଛି ପ୍ରଧାନମନ୍ତ୍ରୀଙ୍କ ପୁଅ ରାଜଶେଖର ଖୁବ୍ ବୁଦ୍ଧିମାନ। ସେ ନିଶ୍ଚୟ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ତୁ ଠିକ୍ କହୁଛୁ ତ? ତେବେ ଚାଲ, ତାକୁ ମଧ୍ୟ ଟିକିଏ ପରଖି ନେବା, ରାଜା କହିଲେ। ସେଠାରୁ ରାଜା ଗଲେ ରାଣୀ ବୈଜୟନ୍ତୀଙ୍କ ପାଖକୁ ଓ ତାଙ୍କୁ ସବୁ କଥା ବୁଝାଇ କହିଲେ। ପୁଣି ସେ କହିଲେ, ଶ୍ରୀଲେଖାର ବୁଦ୍ଧିବିଦ୍ୟା ବିଷୟ ମୁଁ ଜାଣେ। ଯଦି ସେ ଉତ୍ତର ଜାଣିନଥାନ୍ତା, ତେବେ ନିଶ୍ଚୟ ବିଚଳିତ ହୁଅନ୍ତା। କାରଣ ଏହି ବିଷୟ ଉପରେ ଆମ ରାଜ୍ୟର ସମ୍ମାନ ନିର୍ଭର କରୁଛି। କିନ୍ତୁ ସେ ହସି ହସି କହିଲା ଯେ ନିଶ୍ଚିତ ଭାବରେ ରାଜଶେଖର ଉତ୍ତର ଦେଇପାରିବ। ଏସବୁ ଦେଖି ମୋତେ ଟିକିଏ ଅସୁବିଧା ଲାଗିଲା। ଏଥର ରାଣୀ ଅଳ୍ପ ହସି କହିଲେ, ଆପଣଙ୍କୁ ସୁବିଧା ବା ଅସୁବିଧା ଲାଗିଲା ସେ କଥା ମୋତେ କାହିଁକି କହୁଛନ୍ତି? ଆପଣ ଭାବୁଛନ୍ତି କି ଜଣେ ଝିଅର ମନ କଥା ଅନ୍ୟ ଜଣେ ସ୍ତ୍ରୀ ଲୋକ ଭଲ କରି ଜାଣିପାରିବ? ନା ନା, ସେପରି କିଛି ନୁହେଁ। ତେବେ ତୁମ ମୁହଁରୁ କିଛି ଶୁଣିବାକୁ ଚାହେଁ। ରାଜା କହିଲେ, ଶୁଣିବାକୁ ଚାହାନ୍ତି ତ ଶୁଣନ୍ତୁ। ମୋର ମନେ ହୁଏ ଶ୍ରୀଲେଖା ରାଜଶେଖରକୁ ମନେ ମନେ ପସନ୍ଦ କରେ। ପୁଣି ମୁଁ ଖବର ପାଇଛି ଯେ ରାଜଶେଖର ମଧ୍ୟ ଶ୍ରୀଲେଖାକୁ ଚାହେଁ। ତେଣୁ ଏ କ୍ଷେତ୍ରରେ ଶ୍ରୀଲେଖାର ଉଦ୍ଦେଶ୍ୟ ଆପଣଙ୍କୁ ସଂକେତ ଦେବା। ଅର୍ଥାତ୍ ସେ ଚାହେଁ ଆପଣ ବୁଝନ୍ତୁ ଯେ ରାଜଶେଖର ତା'ର ବର ହେବା ପାଇଁ କେତେଦୂର ଯୋଗ୍ୟ। ରାଣୀ କହିଲେ, ତେବେ ଡେରି କାହିଁକି? ଶୀଘ୍ର ତାକୁ ଡକାଇ ଆଣିବା ଉଚିତ। ରାଜା କହିଲେ। ତା'ପରେ ରାଜା ତତ୍କ୍ଷଣାତ୍ ଜଣେ ଦୂତକୁ ପଠାଇଲେ ରାଜଶେଖରଙ୍କୁ ଡାକି ଆଣିବାକୁ। କିଛି ସମୟ ପରେ ରାଜଶେଖର ଆସି ସେଠାରେ ପହଞ୍ଚିଲେ ଓ ରାଜାରାଣୀଙ୍କୁ ଅଭିବାଦନ କଲେ। ରାଜା ତାଙ୍କୁ କେଶବ ଭଟ୍ଟ ବିଷୟରେ ସବୁ କହିବା ପରେ କହିଲେ, ଶ୍ରୀଲେଖାର ବିଶ୍ୱାସ ଯେ ତୁମେ ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେଇପାରିବ। ରାଜାଙ୍କ କଥା ଶୁଣି ରାଜଶେଖର ଅଳ୍ପ ହସି କହିଲେ, ଆଜ୍ଞା, ଏକଥା ସ୍ୱୀକାର କରିବାକୁ ହେବ ଯେ କେଶବ ଭଟ୍ଟ ବଡ଼ ବୁଦ୍ଧିମାନ। ସେ ତାଙ୍କର ପ୍ରଶ୍ନକୁ ଶାସ୍ତ୍ର, କଳ୍ପନା ଓ ବାସ୍ତବିକତା ତିନିଟି ବିଷୟକୁ ଆଧାର କରି କରିଛନ୍ତି। ପ୍ରଥମ ପ୍ରଶ୍ନ ତର୍କଶାସ୍ତ୍ର ସହିତ ସମ୍ପର୍କିତ। ତାହାର ଉତ୍ତର ହେଲା, ମୋର କେବେ ମୃତ୍ୟୁ ହୋଇନପାରେ। ଏଠାରେ ମୋର ଶବ୍ଦଟି ଆତ୍ମାକୁ ବୁଝାଉଛି। ଅର୍ଥାତ୍ ଆତ୍ମାର କେବେ ମଧ୍ୟ ମୃତ୍ୟୁ ହୋଇନପାରେ। ପୁଣି ମୃତ୍ୟୁ ମଧ୍ୟ ସତ୍ୟ। ତେଣୁ ପ୍ରତ୍ୟେକ ପ୍ରାଣୀର ମୃତ୍ୟୁ ଅଛି। ତେଣୁ କଥାଟା କଞ୍ଚା ମିଛ। କିନ୍ତୁ ଆତ୍ମା ଦିଗରୁ ଦେଖିଲେ ସମସ୍ତେ ଅମର। ରାଜଶେଖରଙ୍କ ଉତ୍ତରରେ ରାଜା ଖୁସି ହୋଇଯାଇ କହିଲେ, ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଠିକ୍ କର। ଆଜ୍ଞା, ଶୁଣାଯାଉନଥିବା ଶବ୍ଦ ହେଉଛି ଆତ୍ମାର ଶବ୍ଦ। ଏହାର ମସ୍ତିଷ୍କ ବା ଧ୍ୱନି ତରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଏହା କେବଳ ଅନୁଭବ କରୁଥିବା ବ୍ୟକ୍ତି ଶୁଣିପାରେ, ଅନ୍ୟ କେହି ନୁହେଁ। ଏହା ଅତ୍ୟନ୍ତ ସୂକ୍ଷ୍ମ। ଠିକ୍ ସେହିପରି ଦେଖାଯାଉନଥିବା ଦୃଶ୍ୟ ମଧ୍ୟ ଆତ୍ମାର। କାରଣ ତାକୁ କେବଳ ଅନ୍ତରଚକ୍ଷୁ ଦେଖାଯାଇପାରେ। ତାହା ମଧ୍ୟ କେବଳ ଅନୁଭବ କରିବା ବ୍ୟକ୍ତି ଦେଖିପାରେ। ଏହା ହିଁ ଦ୍ୱିତୀୟ ପ୍ରଶ୍ନର ଉତ୍ତର। ରାଜଶେଖର କହିଲେ। ରାଜା ଉତ୍ତରଗୁଡ଼ିକ ଶୁଣି ଅତି ଆନନ୍ଦିତ ହେଲେ ଓ ରାଣୀଙ୍କ ଆଡ଼େ ଚାହିଁଲେ। ଚମତ୍କାର ତୁମ ଉତ୍ତର। ରାଣୀ ମଧ୍ୟ ପ୍ରଶଂସା ସ୍ୱରରେ କହିଲେ। ଆଜ୍ଞା, ଏବେ ତୃତୀୟ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ଯେଉଁ ବିଷୟ ଦରିଦ୍ରଠାରୁ ଆରମ୍ଭ କରି ସମ୍ରାଟ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଅଧୀନରେ ରଖିପାରେ, ତାହା ହେଉଛି ପ୍ରଶଂସା। ଏଥିରୁ ନିଜକୁ ମୁକ୍ତ କରିବା ବଡ଼ କଷ୍ଟ। ତୃତୀୟ ପ୍ରଶ୍ନର ଉତ୍ତର ଶୁଣି ରାଜା ଆନନ୍ଦରେ ଅଭିଭୂତ ହୋଇପଡ଼ିଲେ। କହିଲେ, ବତ୍ସ, ଏବେ ତୁମର ଗୋଟିଏ ପରୀକ୍ଷା ମୁଁ ନେବି। କୁହ ତ, ମୁଁ କୌଣସି ଦୃଶ୍ୟ ଦେଖୁଛି, ଅଥଚ ତୁମକୁ ଦେଖାଯାଉନାହିଁ, ତାହା କ'ଣ? ମହାରାଜ, ଆପଣଙ୍କର ଭ୍ରମ ହୋଇଛି ବୋଧହୁଏ। କାରଣ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାକୁ ମୁଁ ମଧ୍ୟ ଦେଖୁଛି। ରାଜଶେଖର କହିଲେ। ରାଜା ଆହୁରି ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ କହୁଛ? କୁହ ତ ଏବେ ସେ ଦୃଶ୍ୟ କ'ଣ? ରାଜଶେଖର ଆରମ୍ଭରୁ ଟିକିଏ ଇତସ୍ତତଃ ହେଲେ ଓ ପରେ କହିଲେ, ମହାରାଜ, ଦୃଶ୍ୟଟି ହେଲା ଆପଣଙ୍କ କନ୍ୟାର ମୋ ସହିତ ବିବାହ। ଉତ୍ତର ଶୁଣି ରାଣୀ ମନେ ମନେ ହସିଲେ। କିନ୍ତୁ ରାଜା ମିଛ ରାଗ ଦେଖାଇ କହିଲେ, ତିନୋଟି ପ୍ରଶ୍ନର ଉତ୍ତର ଦେଇଦେଲ ବୋଲି ମୋ ଝିଅକୁ ବିବାହ କରିବ, ଏକଥା କିପରି ଭାବିଲ? ରାଜାଙ୍କର ମିଛ ରାଗ କଥା ରାଜଶେଖର ବୁଝିନେଇ କହିଲେ, ଆପଣଙ୍କ ମନରେ ଏ ଚିନ୍ତା ଯଦି ନଥାନ୍ତା, ତେବେ ମୋର ତିନି ଉତ୍ତରକୁ ଆପଣ ଏତେ ପ୍ରଶଂସା କରନ୍ତେ ନାହିଁ। ପୁଣି ଆପଣ ନିଜର ରାଜକାର୍ଯ୍ୟ ବିଷୟ ଚିନ୍ତା ନ କରି ମୋ ବୁଦ୍ଧିର ପରୀକ୍ଷା ନେବାକୁ ବସିପଡ଼ିଲେ, ତେବେ ଏହାର ଅର୍ଥ କ'ଣ ହୋଇପାରେ? ରାଜା ଆହୁରି ଆନନ୍ଦିତ ହେଲେ। ତା'ପରେ ସେ ନିଜ ଆସନ ଛାଡ଼ି ଉଠି ରାଜଶେଖରଙ୍କୁ ଆଲିଙ୍ଗନ କଲେ ଓ କହିଲେ, ତୁମର ଅବିଚଳିତ ଆତ୍ମବିଶ୍ୱାସ ପ୍ରଶଂସନୀୟ। ତୁମେ ହିଁ ଶ୍ରୀଲେଖା ପାଇଁ ଉପଯୁକ୍ତ ପାତ୍ର। ଆଜି ମୁଁ ଓ ତୁମେ ଯେଉଁ ଦୃଶ୍ୟ ଦେଖିଲେ ମନ ମଧ୍ୟରେ, ତାହା ସମସ୍ତଙ୍କୁ ଯେପରି ଦେଖିବାକୁ ମିଳେ, ଯଥାଶୀଘ୍ର ସେଥିପାଇଁ ପ୍ରସ୍ତୁତ ହେବାକୁ ମୁଁ ବ୍ୟବସ୍ଥା କରୁଛି। ପରଦିନ ଦରବାରରେ ରାଜଶେଖର କେଶବ ଭଟ୍ଟଙ୍କର ସବୁ ପ୍ରଶ୍ନର ଉତ୍ତର ଦେଲେ। କେଶବ ଭଟ୍ଟ ଆଶ୍ଚର୍ଯ୍ୟ ହେଲେ, ଆସନ ଛାଡ଼ି ଉଠିଲେ ଓ ମଥାନତ କଲେ। ତା'ପରେ ତାଙ୍କୁ ମିଳିଥିବା ସବୁ ଉପାଧି ଓ ଶ୍ରେଷ୍ଠ ପଣ୍ଡିତ ଭାବରେ ସେ ଲଗାଇଥିବା ସୁନାର ବଳା ସବୁକିଛି ରାଜଶେଖରଙ୍କୁ ସମର୍ପଣ କରି ସେ ଯିବାକୁ ବାହାରିଲେ। ରାଜାଙ୍କ ପାଖରୁ ବିଦାୟ ନେବାକୁ ସେ ଆସିଲେ। ରାଜା କହିଲେ, ପଣ୍ଡିତ ମହାଶୟ, ଆପଣଙ୍କର ଜିତିବା ହାରିବା ମୋ ପାଇଁ ଆଉ ଆମ ରାଜ୍ୟ ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଯିଏ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେଲେ ସେହି ଯୁବକଟି ଆମ ମନ୍ତ୍ରୀଙ୍କର ପୁତ୍ର ରାଜଶେଖର। ଏହି ଉତ୍ତର ଯୋଗୁଁ ମୁଁ ତା'ର ଯୋଗ୍ୟତା ଜାଣିପାରି ତାକୁ ମୋର ଏକମାତ୍ର କନ୍ୟାକୁ ସମ୍ପ୍ରଦାନ କରୁଛି। ଏହି ଉତ୍ସବରେ ଆପଣ ରହିବେ ଓ ବିବାହ ଉତ୍ସବରେ ମଧ୍ୟ ଆପଣ ରହିବେ। ତା'ପରେ ରାଜାଙ୍କ ସଂକେତରେ ରାଜଜେମା ଶ୍ରୀଲେଖା ବରଣମାଳା ଆଣି ରାଜଶେଖରଙ୍କ ଗଳାରେ ପିନ୍ଧାଇଲେ। ପଣ୍ଡିତ କେଶବ ଭଟ୍ଟ ତାଙ୍କର ହାରିବା କଥା ଭୁଲିଗଲେ। ରାଜା ବହୁତ ଖୁସି ହୋଇ କହିଲେ, ଆପଣଙ୍କ ଯୋଗୁଁ ହିଁ ସବୁ ହୋଇଛି କହିଲେ ଚଳେ। ତେଣୁ ଆପଣ ହାରିଲେ କେଉଁଠି? ଆପଣଙ୍କ କୃତିତ୍ୱ ପାଇଁ ମୁଁ ଆପଣଙ୍କୁ ନିଶ୍ଚୟ ସମ୍ମାନିତ କରିବି।
ଏତିକି କହି ରାଜା ଅନେକ ଉପଢୌକନ ଦେଇ ତାଙ୍କୁ ଖୁସି କଲେ। ସେହିଠାରେ ହିଁ ଶୁଭ ବିବାହର ଦିନ ନିର୍ଦ୍ଧାରିତ ହେଲା। ଅଳ୍ପଦିନ ପରେ ମହାସମାରୋହରେ ବିବାହ ଉତ୍ସବ ଅନୁଷ୍ଠିତ ହେଲା।